Hello friends, welcome to my YouTube channel.
ପିଲାମାନେ, ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା 4(ଖ)ର ସମାଧାନ କରିବା। 1 ନମ୍ବର, 4 ବିଭକ୍ତକ 13 ଯୁକ୍ତ 14 ବିଭକ୍ତକ 39କୁ ସରଳ କର। ପିଲାକୁ ସରଳ କରିବା ମାନେ ଆକୁ ଯୋଗ କରିବା। ତାହେଲେ ପିଲେ ଦେଖ, ଯେମିତି ଭଗ୍ନାଂଶର ଯୋଗ ହୋଇ ଏଇଟା ପରିମେୟ ସଂଖ୍ୟାର ଯୋଗ ବି ଠିକ୍ ସେମିତି। ତାହେଲେ ଏଠି 13 39ର ଲସାଗୁ ନେଇଯିବା। କେତେ ହେଇଗଲା ନା 39। 39କୁ 13ରେ ହରିବା, କେତେ ହେଲା? 3। 4 ତିରିକି ହେଲା 12, ଯୁକ୍ତ 39କୁ 39ରେ ଦେଲେ 1, 14 କେ 14 ହେଲା। ତାହେଲେ ମିଶିଗଲେ କେତେ ହେଇଗଲା ନା 26 ବିଭକ୍ତକ 39। ଯଦି ଆମେ ଆକୁ ଲଘିଷ୍ଠ କରିଦେବା, ଏଇଟା 13ରେ ହରିଦେଲେ କେତେ ହେଇଗଲା ନା 2, ଆକୁ 13ରେ ହରିଦେଲେ କେତେ ହେଇଗଲା? 3। ତାହେଲେ 2 ବିଭକ୍ତକ 3 ହେଲା। 2 ନମ୍ବର, -5/8 ପ୍ଲସ୍ 7/12କୁ ସରଳ କର। ତାହେଲେ ଏଠି ବି ଠିକ୍ ସେଇଆ କରିବା। କ'ଣ କରିବା ନା 8 ଆଉ 12ର ଲସାଗୁ ନେବା। କେତେ ହେବ ନା 24। 24କୁ 8ରେ ହରିଦେବା, କେତେ ହେଇଗଲା ନା 3। ତାପରେ ଏଠି -5ରେ 3 ଗୁଣନ କରିବା, ତାହେଲେ କେତେ ହେଲା ନା -15, ପ୍ଲସ୍ 24କୁ 12ରେ ହରିବା 2, 7 ଦୁଗୁଣେ ହେଲା 14। ଏବେ ୟାକୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଲା ନା -1/24। 3 ନମ୍ବର, -5/7 ଓ -4/14କୁ ଯୋଗ କର। ତାହେଲେ ପିଲେ, ଏଇଟାକୁ ଯୋଗ କରିବା କେମିତି? ଲେଖିବା, ଇଏ ବନ୍ଧନୀ ବ୍ୟବହାର କରିବା, କାରଣ ଯୋଡ଼େ ଚିହ୍ନ ଏକାଠି ରହିବନି। ତାହେଲେ ଦେଖ, ଏ ବନ୍ଧନୀ ଖୋଲିଦେଲା ପରେ ଚିହ୍ନ ଦୁଇଟା ଗୁଣନ ହେଇଯିବ। କେତେ ହେଲା ନା -4/14। ଏବେ ଆର ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ ହେଇଗଲା ନା 14। 14କୁ 7ରେ ହରିଲେ କେତେ ହେଲା ନା 2। ଇଏ ହେଲା 5 ଦୁଗୁଣେ 10। ତାପରେ ମାଇନସ୍ 14କୁ 14ରେ ହରିଦେଲେ କେତେ ହେଲା? 1। ଇଏ ହେଲା -4। ତାପରେ ମିଶେଇ ଦେଲେ, ଯୋଡ଼େ ଚିହ୍ନ ଏକା ଅଛି, ତାହେଲେ ଏଇଟା ମିଶିଯିବ, -14/14। ତାହେଲେ କେତେ ହେଇଗଲା? 14କୁ 14ରେ ହରିଦେଲେ 1, ଏଠି ମାଇନସ୍ ଅଛି ବୋଲି -1 ଲାଗିଲା। ତାହେଲେ ଉତ୍ତର କେତେ ହେଲା? -1। 4 ନମ୍ବର, 5/7 ମାଇନସ୍ 3/8କୁ ସରଳ କର। ତାହେଲେ ପିଲେ, ଏଠି କ'ଣ କରିବା ନା 8 7ର ଲସାଗୁ ନେଇଯିବା। କେତେ ହେଲା ନା 56 ହେଲା ଆଙ୍କ ଲସାଗୁ। 56କୁ 7ରେ ହରିଲେ କେତେ ହେଲା ନା 8। 8 ପଞ୍ଚା ହେଲା 40, ମାଇନସ୍ 56କୁ 8ରେ ହରିଲେ କେତେ ହେଉଛି ନା 7। ଏଠି ହେଲା 7 ତିରିକି ହେଲା 21। ଦେଖ, ଆକୁ ଫେଡ଼ିଦେଲେ କେତେ ହେଇଯାଉଛି? 19। 19 ବିଭକ୍ତକ 56। 5 ନମ୍ବର, -5/13 କୁ ବିୟୋଗ କରିବା 8/13 ଠାରୁ। ତାହେଲେ ପିଲେ ଦେଖ, ଏଠି କ'ଣ କରିବା ନା ଫେଡ଼ିବାକୁ ଦେଇଛି, ତାଙ୍କ ଲସାଗୁ ନେଇଯିବା ହରର। ହେଲା 13। 13କୁ 13 ହରିଦେଲେ 1, ଇଏ ହେଲା -5। ତାପରେ 13କୁ 13ରେ ହରିଦେଲେ 1, ଇଏ ହେଲା -8। ଏବେ ଦେଖ, ଚିହ୍ନ ଏକା ଅଛି, ଇଏ କ'ଣ ହେଇଯିବ? ମିଶିଯିବ, -13/13। ଇଏ ହରିଦେଲେ ଆକୁ କେତେ ହେଇଗଲା ନା -1 ହେଇଗଲା। ଏବେ କହିଲା 3/8ରୁ -5/16କୁ ବିୟୋଗ କର। ଦେଖ ପିଲେ, ଏଠି ଆଗ ପ୍ରଥମେ ଲେଖିବା 3/8 ମାଇନସ୍ ବନ୍ଧନୀ ଦେବା, ଯୋଡ଼େ ଚିହ୍ନ ଏକାଠି ରହିବନି, 5/16। ଏବେ ଦେଖ, ଯେତେବେଳେ ଆମେ ବନ୍ଧନୀ ଖୋଲିଦେବା, ଚିହ୍ନ ଦୁଇଟା ଗୁଣନ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍। ଏବେ ଦେଖ, 16 ଆଉ 8ର ଲସାଗୁ ହେଲା 16। 16କୁ 8ରେ ହରିଦେଲେ କେତେ ହେଲା? 2। 3 ଦୁଗୁଣେ ହେଲା କେତେ? 6। ପ୍ଲସ୍ 16କୁ 16ରେ ହରିଦେଲେ 1, 5 କେ 5। ତାହେଲେ କେତେ ହେଇଗଲା ନା 11 ବିଭକ୍ତକ 16। 7 ନମ୍ବର, 1.3 ବିଭକ୍ତକ 4 ଗୁଣନ 2.2 ବିଭକ୍ତକ 7କୁ ସରଳ କର। ତାହେଲେ ଦେଖ, ଏଇଟା ପ୍ରଥମେ ଏଠି କ'ଣ ଅଛି? ମିଶ୍ର ଭଗ୍ନାଂଶରେ। ଏଟାକୁ ଅପ୍ରକୃତ କରିଦେବା। 4 କେ 4, 4 3 ମିଶିଲେ ହେଲା କେତେ? 7। 7 ବିଭକ୍ତକ 4 ଗୁଣନ ଏଠି ହେଲା 7 ଦୁଗୁଣେ 14, 14ରେ 2 ମିଶିଲେ ହେଲା କେତେ? 16। 16 ବିଭକ୍ତକ 7। ଏବେ ଦେଖ, ଇଏ 7 7 କଟିଗଲା। ଏ 16କୁ 4ରେ ହରିଦେଲେ କେତେ ହେଇଗଲା ନା 4। ତାହେଲେ ଉତ୍ତର କେତେ ହେଲା ନା 4। ଏବେ ଦେଖ, 8 ନମ୍ବର, -2.3 ବିଭକ୍ତକ 4କୁ ଗୁଣନ କରିବା -1.5 ବିଭକ୍ତକ 11କୁ ସରଳ କର। ଏଠି ପ୍ରଥମେ ଚିହ୍ନ ଆକୁ ଗୁଣିଦେବା। ମାଇନସକୁ ମାଇନସରେ ଗୁଣିଦେଲେ କେତେ ହେଇଗଲା ନା ପ୍ଲସ୍ ହେଇଗଲା। ଇଏ ତାହେଲେ ଯାହା ଅଛି ସେଇଆ ରହିଲା, ଆକୁ ଲେଖିଦେଲେ। ତାପରେ ଏଇଟାକୁ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 4 ଦୁଗୁଣେ 8, 8ରେ 3 ମିଶିଲେ କେତେ ହେଲା? 11। 11 ବିଭକ୍ତକ 4 ଗୁଣନ 11 କେ 11, 11ରେ 5 ମିଶିଲେ କେତେ ହେଲା ନା 16। 16 ବିଭକ୍ତକ 11। 11 11 ଏଠି କଟିଗଲା। 4ରେ 16କୁ ହରିଦେଲେ କେତେ ହେଲା ନା 4। ତାହେଲେ ଉତ୍ତର ଏଠି କେତେ ହେଲା ନା 4। 9 ନମ୍ବର, -7.3 ବିଭକ୍ତକ 5 ଗୁଣନ 1.6 ବିଭକ୍ତକ 19କୁ ସରଳ କର। ଦେଖ ପିଲେ, ଏ ମାଇନସଟା ମାଇନସ୍ ରହିଲା। ତାପରେ ଆକୁ ଗୁଣିଦେବା। 7 ପଞ୍ଚା 35, 35ରେ 3 ମିଶିଲେ ହେଲା 38। 38 ବିଭକ୍ତକ 5 ଗୁଣନ 19 କେ 19, 19ରେ 6 ମିଶିଲେ ହେଇଗଲା କେତେ? 25। 25 ବିଭକ୍ତକ 19। ଦେଖ, ଇଏ 25କୁ 5 ଦ୍ୱାରା ହରିଦେଲେ କେତେ ହେଇଗଲା ନା 5। ତା 19 ଦ୍ୱାରା 38କୁ ହରିଲେ କେତେ ହେଇଯାଉଛି ନା 2। ଏଠି ମାଇନସ୍ ଅଛି ମାନେ -2। ତାହେଲେ ଏ -2, ଏ 5 ଗୁଣିଦେଲେ କେତେ ହେଉଛି ନା -10।
ତାପରେ କହିଲା -7/9ରେ -14/27କୁ ଭାଗ କର। ତାହେଲେ ପିଲେ, ଏଠି ଭାଗ କରିବା ମାନେ ତମେ ଜାଣିଛ ଭଗ୍ନାଂଶର ହରଣଟା ଯେମିତି ହୋଇ ଏଠି ଠିକ୍ ସେମିତି ହେବ। ତାହେଲେ ଦେଖ, ଏ ଯୋଡ଼େ ମାଇନସ୍ ଅଛି, ହରଣରେ କ'ଣ କଟିଗଲା। କଟିଗଲା ପରେ ଇଏ କ'ଣ ରହିଲା ନା 7/9 ହରଣ 14/27। ଏଇଟା କ'ଣ ହେଇଯିବ ନା ବ୍ୟତିକ୍ରମ ହେଇଯିବ। ବ୍ୟତିକ୍ରମ ହେଇଗଲେ ଏଇଟା 7/9 ଇଣ୍ଟୁ ଏଇଟା ହେଲା 27/14। ଏଠି 14ଟାକୁ 7 ଦ୍ୱାରା ହରିଦେଲେ କେତେ ହେଲା ନା 2। ଇଏ 9 ଦ୍ୱାରା 27କୁ ହରିଦେଲେ କେତେ ହେଇଗଲା ନା 3 ହେଇଗଲା। ତାହେଲେ ଉତ୍ତର କେତେ ରହିଲା ନା 3 ବିଭକ୍ତକ 2। 11 ନମ୍ବର, -5/13ରେ 15/26କୁ ଭାଗ କର। ତାହେଲେ ଏଠି -5/13 ହରଣ ଏଇଟା 15/26 ଲେଖିଦେଲେ। ପିଲେ, ହରଣ ହେଲେ କ'ଣ ହେବ ନା ପ୍ରଥମ ଭଗ୍ନାଂଶଟା ଯାହା ରହିବ, ଦ୍ୱିତୀୟ ଭଗ୍ନାଂଶର ବ୍ୟତିକ୍ରମ ହେଇଯିବ। ତାହେଲେ ଏଇଟା କେତେ ହେଇଗଲା ନା 26/15 ହେଇଗଲା। ତାପରେ ଦେଖ, ଏ 5ଟା ଦ୍ୱାରା 15କୁ ହରିଦେଲେ ଏଠି କେତେ ହେଇଯାଉଛି ନା 3 ହେଇଯାଉଛି। ଏଠି 13 ଦ୍ୱାରା 26କୁ ହରିଦେଲେ କେତେ ହେଇଯାଉଛି ନା 2 ହେଇଯାଉଛି। ତାହେଲେ ଉତ୍ତର ଲାଷ୍ଟ କେତେ ହେଲା? -2/3। 12 ନମ୍ବର, 1.3 ବିଭକ୍ତକ 8ରେ 5.1 ବିଭକ୍ତକ 2କୁ ଭାଗ କର। ତାହେଲେ ଏଠି ଲେଖିଦେଲେ ଯାହା ଏଠି ଦେଇଛି, ହରଣ 5.1 ବିଭକ୍ତକ 2। ଏଇଟା ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ କରିଦେବା। 8 କେ 8, 8 3 ମିଶିଲେ 11, 11 ବିଭକ୍ତକ 8 ହରଣ 5 ଦୁଗୁଣେ 10, ଦଶ ଏକ 11, 11 ବିଭକ୍ତକ 2। ଦେଖ, ଇଏ ତାପରେ ବ୍ୟତିକ୍ରମ ହେଇଯିବ। ପ୍ରଥମ ଭଗ୍ନାଂଶଟା ଯାହା ଅଛି ରହିବ, ଦ୍ୱିତୀୟ ଭଗ୍ନାଂଶର ବ୍ୟତିକ୍ରମ ହେଇଗଲେ 2 ବିଭକ୍ତକ 11 ହେଇଗଲା। 11 11 ଏଠୁ କଟିଗଲା, 8କୁ 2ରେ ହରିଦେଲେ କେତେ ହେଲା ନା 4। ତାହେଲେ ଉତ୍ତର କେତେ ହେଲା ନା 1 ବିଭକ୍ତକ 4।